ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ପରିବାର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଜି ମୁଁ ରଜ ସ୍ପେଶାଲ ତିଆରି କରୁଛି ବିରି ବରା। ଆଉ ବିରି ବରା ବିଲକୁଲ ଢେଙ୍କାନାଳ ଷ୍ଟାଇଲ୍। ଯେହେତୁ ମୁଁ ଢେଙ୍କାନାଳର, ଆଉ ବରା ବିଲକୁଲ ଢେଙ୍କାନାଳ ଷ୍ଟାଇଲ୍ ହିଁ ବନେଇବି ନା। ଆଜି ମୁଁ ତିଆରି କରୁଛି ପୁରା ମୁସମୁସିଆ ବରା, ଯାହା ଆପଣ ଥରେ ଖାଇବେ, ଆପଣଙ୍କୁ ବାରମ୍ବାର ଖାଇବାକୁ ମନେ ହେବ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଚାଲନ୍ତୁ ବରା ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଗୋଟେ ଗ୍ଲାସ୍ର ବିରିକୁ ଏମିତି 5 ଘଣ୍ଟା ହେଲାଣି ଭିଜେଇକି ରଖିଦେଇଛି ଏବଂ ତା ସହିତ ମୁଁ ସେଇ ସମାନ ଗ୍ଲାସ୍ରେ, ମାନେ ଅଧ ଗ୍ଲାସ୍ଠୁ ଟିକେ ଅଧିକା ଚାଉଳ ଭିଜେଇକି ରଖିନେଇଛି। ମାନେ 3/4 କପ୍ ମୁଁ ଚାଉଳ ନେଇଛି। ମାନେ ଆପଣ ଯେତିକି ବିରି ନେବେ, ତା'ର 3 ଭାଗ ନେବେ ଚାଉଳ। ଯେହେତୁ ଆମେ ଢେଙ୍କାନାଳ ବରା ପ୍ରିପେୟାର କରୁଛେ, ତ ଆମର ଢେଙ୍କାନାଳ ବରାରେ ଚାଉଳ ହିଁ ପଡ଼େ। ତ ଦେଖନ୍ତୁ, ଆପଣମାନଙ୍କର ମନରେ ଏବେ ଗୋଟେ କୋଶ୍ଚିନ୍ ଆସିବ, ବରା ତ ସୁଜି ପଡ଼ିକି ତିଆରି ହୁଏ, କିନ୍ତୁ ନାହିଁ, ଆମର ଢେଙ୍କାନାଳ ବରାରେ ଚାଉଳ ହିଁ ୟୁଜ୍ ହୁଏ। ଏବେ ମୁଁ ଯେଉଁ ଚାଉଳକୁ ବତୁରେଇକି ରଖିଥିଲି, ସେଥିରେ 2 ମୁଠା ବିରି ଦେଇଦେଲି। ଆଉ ସେ ବିରି ଚାଉଳକୁ ପୁରା ପାଣିରୁ କାଢ଼ି ଆଣି ମୁଁ ଗ୍ରାଇଣ୍ଡର କପ୍ରେ ଦେଇଦେଲି ପୁରା ଶୁଖିଲା। ସେଥିରେ 3-4 ଚାମଚ ପାଣି ଦେଇ ମୁଁ ଏବେ ତାକୁ ପୁରା ଦରଦରା କରି ବାଟିକି ଆଣିଲି। ଯେବେ ବରା ତିଆରି କରିବେ, ସବୁବେଳେ ଚାଉଳକୁ ଟିକେ ଦରଦରା ରଖିବେ, ମାନେ ପୁରା ସୁଜି ଭଳି ରଖିବେ। ଦେଖିବେ ଆପଣଙ୍କର ବରାଟି ବିଲକୁଲ କୁଡ଼ୁମୁଡ଼ିଆ ହେବ, କ୍ରିସ୍ପି ହେବ। ଆଉ ଯେବେ ଚାଉଳ ବାଟିବେ, ସବୁବେଳେ ବିରି ମୁଠେ ସେଥିରେ ପକାଇଦେବେ। ଦେଖିବେ ଆପଣଙ୍କର ଚାଉଳଟି ଜଲ୍ଦି ବାଟି ହୋଇଯିବ। ତାପରେ ପୁଣି ବିରିକୁ ପୁରା ମୁଁ ନେଇଯାଇଛି ଗ୍ରାଇଣ୍ଡର କପ୍ରେ ଏବଂ ତା'ର ପାଣି ପୁରା ଛାଡ଼ି ନେଇଛି। ଆଉ ସେଥିରେ ଜମା 2ରୁ 3 ଚାମଚ ପାଣି ଦେଇ ତାକୁ ପୁରା ଏମିତି ହାର୍ଡ଼ କରିକି ବାଟିକି ନେଇ ଆସିଛି। ମାନେ ପୁରା ଶୁଖିଲା ବାଟିବେ ଆଉ ବିରିକୁ ଟିକେ ଦରଦରା ରଖିବେ, ତା ଦ୍ୱାରା ଆମର ବରାଟି ବହୁତ କ୍ରିସ୍ପି ହେବ। ଚାଉଳକୁ ସୁଜି ଭଳି ବାଟିବେ ଆଉ ବିରିକୁ ପୁରା ଖଣ୍ଡ ଖଣ୍ଡ କରି ବାଟିବେ, ମାନେ ହାଲକା ହାଲକା ଦରଦରା ରଖିବେ। ଏବେ ଦେଖନ୍ତୁ, ବିରି ଚାଉଳକୁ ଭଲସେ ମୁଁ ବାଟିଦେଲି। ତାପରେ ତାକୁ କଣ୍ଟିନ୍ୟୁଅସଲି ପୁରା 10 ମିନିଟ୍ ଏମିତି ଗୋଳେଇବି, ଯେମିତିକି ମୋର ଭଲସେ ବିରି ଚାଉଳ ମିଶିଯିବ। ଆଉ ଆମର ବିରି ଚାଉଳକୁ କେମିତି ଗୋଳେଇବା ଦ୍ୱାରା କ'ଣ ହୁଏ ନା, ଆମର ବରାଟି ଏକଦମ ଭଲସେ ଫୁଲିଥାଏ, କ୍ରିସ୍ପି ହୋଇଥାଏ, ମୁଡ଼ମୁଡ଼ିଆ ହୋଇଥାଏ ଏବଂ ପାଟିକୁ ପୁରା ବଢ଼ିଆ ଲାଗିଥାଏ ଖାଇବା ପାଇଁ, ବିଲକୁଲ କୁଡ଼କୁଡ଼ ଲାଗେ। ସାଙ୍ଗମାନେ ଦେଖନ୍ତୁ, ଏପଟେ ମୁଁ ପୁରା ବିରି ଆଉ ଚାଉଳକୁ 10 ମିନିଟ୍ ଗୋଳେଇ ଦେଲି। ଏବେ ଆପଣ ଦେଖିପାରୁଥିବେ, ବିରି ଚାଉଳ ଭଲସେ ଗୋଳେଇ ହେଇଗଲାଣି। ତା'ର କଲର୍ରୁ ହିଁ ଆପଣମାନଙ୍କୁ ଜଣାପଡ଼ିଯାଉଥିବ। ଏବେ ତାକୁ କଭର୍ କରିକି ପୁରା 5ରୁ 6 ଘଣ୍ଟା ଛାଡ଼ିଦେବି ଫର୍ମେସନ୍ ହେବା ପାଇଁ। ଯଦି ଆପଣ ଖରାଦିନେ ବନାଉଥିବେ, ତ ନିହାତି 3ରୁ 4 ଘଣ୍ଟା ଫର୍ମେସନ୍ ପାଇଁ ଛାଡ଼ିବେ। ଶୀତ ଦିନେ ବନେଇଲେ ବି ନିହାତି ଭାବେ 6ରୁ 7 ଘଣ୍ଟା ଫର୍ମେସନ୍ ପାଇଁ ଛାଡ଼ିବେ। ତ ଦେଖନ୍ତୁ, ଏପଟେ 5 ଘଣ୍ଟା ପରେ ମୁଁ କଭର୍ ଖୋଲି ନେଇଛି। ମୋର ବିରି ପୁରା ଭଲସେ ଫୁଲି ଯାଇଥିଲା। ମୁଁ ତାକୁ ଆଉ ଟିକେ ଭଲସେ ହାତରେ ଗୋଳେଇ ଦେଲି। ତାପରେ ସେଥିରେ ପକାଇଦେଲି ଗୋଟେ ମୁଠାର ସୁଜି। ସୁଜି ପକାଇବା ଦ୍ୱାରା ଆମର ବରାଟି ବହୁତ ବଢ଼ିଆ କ୍ରିସ୍ପି ହୋଇଥାଏ। ତ ଦେଖନ୍ତୁ, ଗୋଟେ ମୁଠାର ମୁଁ ସୁଜି ଦେଇଦେଲି। ତାପରେ ପକାଇଦେଲି ଗୋଟେ ଚାମଚର ଜିରା। ତାପରେ ମୁଁ ସେଥିରେ ପକାଇଲି ଗୋଟେ ଚାମଚର କଳା ଜିରା। ଏ ଜିରା ଆଉ କଳା ଜିରା ପକାଇଦେବେ, ଆପଣଙ୍କ ବରାରେ ବହୁତ ବଢ଼ିଆ ବାସ୍ନା ଆସିଯିବ। ତାପରେ ଆପଣମାନେ ଦେଖିପାରୁଥିବେ, ଏପଟେ ମୁଁ ଗୋଟେ ପିଆଜକୁ କାଟିକି ରଖିଦେଇଥିଲି, ଭୃସଙ୍ଗ ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା ଏସବୁ କାଟିକି ରଖିଦେଇଥିଲି। ତାକୁ ମଧ୍ୟ ତା ଭିତରେ ପକାଇଦେଲି। ତାପରେ ସେପଟେ ଗୋଟେ ବଡ଼ ଖଣ୍ଡ ଅଦାକୁ ଏମିତି ଛେଚି ନେଇଥିଲି ଆଉ ଅଦା ଛେଚାକୁ ମଧ୍ୟ ତାପରେ ଏମିତି ପକାଇଦେଲି। ଯେବେ ବି ବରା ବନେଇବେ, ଏମିତି ଅଦା ଛେଚିକି ପକାଇବେ, ଦେଖିବେ ଆପଣଙ୍କ ବରାଟି ଏକଦମ ବଢ଼ିଆ ହେବ। ବିଲକୁଲ ଢେଙ୍କାନାଳ ଷ୍ଟାଇଲର ବରା ଯଦି ଆପଣମାନେ ଆଜି ଦେଖୁଛନ୍ତି, ତ ଭିଡ଼ିଓଟିକୁ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ସବୁ ଜିନିଷକୁ ପକାଇ ସାରିଲା ପରେ ତାକୁ ଭଲସେ ଆଉ ଟିକେ ମିଶାଇ ନେଲି ଆଉ ତା ଉପରେ ପକାଇଦେଲି ସ୍ୱାଦ ଅନୁସାରେ ଲୁଣ। ଏବେ ଲୁଣ ପକାଇ ସାରିଲା ପରେ ତାକୁ ଦେଖନ୍ତୁ ଆଉ ଭଲସେ ମିଶାଇ ନେବି। ତାକୁ ଦେଖନ୍ତୁ, ଆଉ ଭଲସେ ମୁଁ 1ରୁ 2 ମିନିଟ୍ ଏମିତି ମିଶାଇଦେଲି, ଯାହାଦ୍ୱାରା କି ଆମର ଲୁଣ ଭଲସେ ମିଶିଯିବ ପିଠଉ ସହିତ, ମାନେ ବରାର ପିଠଉ ସହିତ। ଆଉ ଆପଣ ଏମିତି ସବୁ ଟ୍ରିକ୍ ଫଲୋ କରିବେ, ଦେଖିବେ ଆପଣଙ୍କର ବରାଟି ପୁରା କ୍ରିସ୍ପି ହେବ, ମୁଡ଼ମୁଡ଼ିଆ ହେବ, ଏକଦମ ଢେଙ୍କାନାଳ ବରା ଯେମିତି ହୁଏ ଠିକ୍ ସେହିପରି ହେବ। କାରଣ ଆମର ଢେଙ୍କାନାଳ ବରା ହିଁ ସବୁଠୁ ଫେମସ୍ ବରା। ତ ନିହାତି ଏ ବରାଟିକୁ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଏପଟେ ଦେଖନ୍ତୁ, ମୁଁ ସବୁକୁ ଗୋଳେଇକି ତାକୁ ସାଇଡ଼୍ କରିଦେଲି। ତାପରେ ସେପଟେ ମୁଁ ଗୋଟେ କଡ଼େଇରେ କିଛି ତେଲ ଗରମ କରିଦେଇଥିଲି। ଏବେ ତେଲ ମୋର ଗରମ ହେଇଛି କି ନାହିଁ ତାକୁ ଚେକ୍ କଲି। ତେଲ ମୋର ଏକଦମ ଗରମ ହେଇଗଲାଣି। ତାପରେ ଏପଟେ ଦେଖନ୍ତୁ, ମୁଁ ଗୋଟେ ତେଲ ଜରି ନେଇଯାଇଛି। ତାପରେ ଏମିତି ଟିକେ ପାଣି ଲଗେଇ ଦେଇଛି। ତାପରେ ହାତରେ ଏମିତି ଗୋଲ ଗୋଲ କରିକି ନେଇ ଆସିଛି। ତାପରେ ତାକୁ ତେଲ ଜରି ପକାଇ ତାକୁ ଏମିତି ପ୍ରେସ୍ କରିନେଇଛି। ତାପରେ ତାକୁ ତେଲରେ ଏମିତି ପକାଇ ଦେଇଛି। ତ ଆପଣ ଏଇ ଟ୍ରିକ୍ରେ ସବୁ ବରାକୁ ପକାଇଦେବେ, ଯେମିତି ମୁଁ ପକାଉଛି। ନହେଲେ ଆପଣ ହାତରେ ମଧ୍ୟ ବରା ପକାଇ ପାରିବେ। ଆପଣଙ୍କୁ ଯେମିତି ସୁବିଧା, ଆପଣ ସେମିତି ବରା ପକାଇବେ। କିନ୍ତୁ ମୋତେ ଏମିତି ତେଲ ଜରିରେ ବରା ପକାଇବାକୁ ଭଲ ଲାଗେ।
ତ ଦେଖନ୍ତୁ, ମୁଁ ସବୁ ବରାକୁ ଏମିତି ତେଲରେ ପକାଇ ନେଇଛି। ଏପଟେ ଆପଣମାନେ ଦେଖିପାରୁଥିବେ, ମୁଁ ସବୁ ବରା ଗୁଡ଼ିକୁ ତେଲରେ ଦେଇଦେଇଛି ଆଉ ଏବେ ତା'ର ଆରପଟ ସାଇଡ଼କୁ ଲେଉଟେଇ ନେଉଛି। ସାଙ୍ଗମାନେ, ଏଇଥର ରଜରେ ଏଇ ବରା ରେସିପିଟିକୁ ନିଶ୍ଚିନ୍ତ ନିଜ ଘରେ ଟ୍ରାଏ କରନ୍ତୁ। ଆଉ ଦେଖନ୍ତୁ, ଏପଟେ ତା'ର ଆର ପାଖକୁ ବି ମଧ୍ୟ ମୁଁ ଓଲଟେଇ ନେଇଛି ଏବଂ ବରାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ି ଦେଇଛି। ସାଙ୍ଗମାନେ, ଏପଟେ ଆପଣମାନେ ଦେଖିପାରୁଥିବେ, ମୋର ବରାରେ ପୁରା ଭଲସେ ଗୋଟେ କଲର୍ ଆସିଗଲାଣି, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ମୋର ଭଲସେ ଆସିଗଲାଣି। ଏବେ ମୁଁ ବରାକୁ ତେଲରୁ କାଢ଼ି ନେଇଛି। ଏବେ ସେଇ ପ୍ରୋସେସ୍ରେ ମୁଁ ବାକି ସବୁ ବରା ଗୁଡ଼ିକୁ ତିଆରି କରିନେଉଛି। ସାଙ୍ଗମାନେ, ଦେଖୁଛନ୍ତି ତ ମୋର କେତେ ସହଜରେ ବନିକି ରେଡ଼ି ହେଇଗଲା ଢେଙ୍କାନାଳର ବରା। ଏବେ ଆପଣଙ୍କୁ ମୁଁ ଚେକ୍ କରି ଦେଖାଉଛି ମୋର ବରାଟି କେତେ କୁଡ଼ୁମୁଡ଼ିଆ ହେଇଛି, କେତେ କ୍ରିସ୍ପି ହେଇଛି। ଏବେ ଦେଖିପାରୁଥିବେ ଆପଣ, ମୋର ବରାଟି ଏକଦମ କୁଡ଼ୁମୁଡ଼ିଆ କ୍ରିସ୍ପି ହେଇଛି। ଏଇ ତ ଥିଲା ଆମ ଢେଙ୍କାନାଳ ବରାର ରେସିପି। ପୁଣି ଦେଖା ହେବା ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ରେସିପି ସହ। ଆଜି ପାଇଁ ବିଦାୟ ଦିଅନ୍ତୁ ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।